ଆଜିର ଏ ଘଟଣାରେ ନୀଲୁଙ୍କର କିଛି ବି ଭୁଲ ନାହିଁ।
ତୁ ଠିକ୍ କହିଛୁ ଦେବା। ଦେଖ ପୁଷ୍ପା, ତମେ ଯେକୌଣସି କଥାକୁ ଅନର୍ଥ କର ନାହିଁ ଆଉ ଭୁଲ ବାଟରେ ତାକୁ ନିଅ ନାହିଁ। ଦେବା କ'ଣ କହିବାକୁ ଚାହୁଁଛି ତମେ ତାକୁ ଟିକେ ବୁଝିବାକୁ ଚେଷ୍ଟା କର। ହେଲେ ମୁଁ ତା କଥାରୁ ଯାହା ବୁଝିଲି, ସିଏ ତ କିଛି ଭୁଲ କଥା କହୁନି।
ଏଠି ସବୁ ଠିକଠାକ ଚାଲିଥିଲା, ଏ ଦେବା ଆସି ସବୁ ଗଡ଼ବଡ଼ କରିଦେଲେ। ଏବେ ତ ଦେଖୁଛି ସମସ୍ତେ ନୀଲୁକୁ ସପୋର୍ଟ କଲେଣି। ମୋତେ ଏଗୁଡ଼ାକ ଜମାରୁ ଭଲ ଲାଗୁନି। ହଉ ହେଲା ହେଲା, ଆପଣମାନେ ଆଉ କଥାଟାକୁ ବେଶୀ ବଢ଼ାନ୍ତୁନି। ମୁଁ ତ ଦେଖୁଛି ଆପଣମାନେ ସମସ୍ତେ ମମିଙ୍କ ପଛରେ ପଡ଼ିଗଲେଣି। ଆରେ କମ୍ ସେ କମ୍ ମମିଙ୍କ ଭାବନାକୁ ତ କିଏ ବୁଝିବାକୁ ଚେଷ୍ଟା କର। ହଉ ଛାଡ଼, ସମସ୍ତେ ନିଜ ନିଜ ରୁମ୍କୁ ଯାଇକି ରେଷ୍ଟ ନିଅନ୍ତୁ। ସେମିତି ବି ଗୁଡ଼ାଏ ରାତି ହେଲାଣି, ସମସ୍ତେ ଥକି ଯାଇଛନ୍ତି। ମମି ଆସନ୍ତୁ, ଚାଲନ୍ତୁ।
ନୀଲୁ, ଉଠି ପଡ଼। ମୁଁ ଜାଣିଛି ତମେ ଶୋଇନ। ରାତି ଅଧରେ ଆମେ ଏମିତି ଲୁଚକାଳି ନ ଖେଳିଲେ ଭଲ। ହଁ ନୀଲୁ, ଏବେ ତମେ ମୋତେ କୁହ, କ'ଣ ହେଇଛି ତମର? ତମେ କୋଉ କଥାକୁ ନେଇ ଏତେ ଚିନ୍ତାରେ ଅଛ?
ଦେଖ ଦେବ, ତମେ ମୋତେ ଠିକରେ ବୁଝିଲ ଆଉ ସପୋର୍ଟ କଲ, ସେଇଟା ମୋତେ ଭାରି ଖୁସି ଲାଗିଲା। ହେଲେ ଦେବ, ତମେ ମୋ ଉପରେ ରାଗିବନି କି ଖରାପ ଭାବିବନି। ତମେ ବୋଉଙ୍କ ସାଙ୍ଗରେ ଆଜି ଯେଉଁ ଭଳିଆ ଯୁକ୍ତିତର୍କ କଲ, ବୋଉଙ୍କୁ ତମେ ବାଧିଲା ଭଳି କଥାବାର୍ତ୍ତା କଲ, ସେଇଟା ମୋତେ ଜମା ଭଲ ଲାଗିଲାନି। ବୋଉଙ୍କୁ ତମର ଏମିତି ବିରୋଧ କରିବାଟା ଆଦୌ ଠିକ୍ ହେଲାନି। ତାଙ୍କୁ କେତେ ଖରାପ ଲାଗିଥିବ କହିଲ। ହେଲେ ଦେବ, ତମେ ବୁଝୁନ କାହିଁକି? ଯେତେ ହେଲେ ବି ରଙ୍ଗିଲାଙ୍କର ସେ ମା, ଆଉ ରଙ୍ଗିଲା ତାଙ୍କ ପୁଅ, ଆଉ ପୁଅକୁ ଏ ଅବସ୍ଥାରେ ଦେଖିଲେ ଯେକୌଣସି ମା ବି ବିଚଳିତ ହବ ନା।
ମୁଁ ଜାଣିଛି ନୀଲୁ, ରଙ୍ଗିଲା ପାଇଁ ମାମା ବେଶ ଚିନ୍ତାରେ ଥିଲେ। ହେଲେ ସେ କ'ଣ ଏକା ଚିନ୍ତା କରୁଛନ୍ତି? ଇଭିନ୍ ମୁଁ ବି ତା ପାଇଁ ବହୁତ ଚିନ୍ତାରେ ଅଛି। ତା ବୋଲି କ'ଣ ସବୁ କଥାରେ ସେ ତମକୁ ବ୍ଲେମ୍ କରିବେ? ଏ ଘରେ ଯାହା ବି କିଛି ହେବ ସେଥିପାଇଁ ତମ ମୁଣ୍ଡରେ ଦୋଷ ଲଦି ଦେବେ? ବହୁତ ଦିନ ହେଲାଣି ଏ ଘରେ ଏମିତି ଚାଲିଛି, ମୁଁ ସବୁ ଦେଖୁଛି। ଆଜି କିନ୍ତୁ ବାଧ୍ୟ ହେଇ ମୋତେ ମୁହଁ ଖୋଲିବାକୁ ପଡ଼ିଲା, କାହିଁକି ନା ଯେକୌଣସି ମଣିଷ ତା ଜୀବନରେ କୌଣସି ଭୁଲ କଥାକୁ ଏମିତି ଚୁପଚାପ ଗ୍ରହଣ କରିବା କଥା ନୁହେଁ। ନା, ବହୁତ ହେଇଗଲା। ଏମିତି ଏକପାଖିଆ ବ୍ୟବହାରକୁ ମୁଁ ଆଦୌ ଗ୍ରହଣ କରିପାରିବିନି।
ତା ବୋଲି କ'ଣ ତମେ ବୋଉଙ୍କ ମନରେ କଷ୍ଟ ଦେବ?
ଦେଖ ନୀଲୁ, ସତ କଥା କହି ମୁଁ ଯଦି ମାମାଙ୍କ ମନରେ କଷ୍ଟ ଦେଇଛି, ତାହେଲେ ସେଥିପାଇଁ ମୋର ଟିକେ ହେଲେ ବି ଅଫସୋସ ନାହିଁ କି ଦୁଃଖ ବି ନାହିଁ। ଆରେ ସତ କଥାଟା କ'ଣ ମାମା ଜାଣିଲେ ସିନା ତାଙ୍କ ମନ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ସେଇଟା ଦୂର ହେବ।
ନୀଲୁ, ପ୍ଲିଜ୍, ତମେ ଏଇ ଇସ୍ୟୁକୁ ନେଇ ମୋ ଉପରେ ଆଉ ପାଟି କରନି କି ମୋତେ ଉପଦେଶ ଦିଅନି। ଏମିତିରେ ତ ମୋ ମାମାଙ୍କ ପଟିଆ ହେଇ କହିଲିନି ବୋଲି ସେ ମୋ ଉପରେ ରାଗିକି ଅଛନ୍ତି, ଆଉ ଏପଟେ ସତ କଥାଟା ତମ ପଟିଆ ହେଇ କହିଲି ବୋଲି ତମେ ମୋ ଉପରେ ରାଗିଲଣି। ଏଠି ଏସବୁ କି ପାଲା ଚାଲିଛି?
ପ୍ଲିଜ୍ ଦେବ, ପ୍ଲିଜ୍, ତମେ ମୋ ଉପରେ ରାଗନି। ଆରେ ମୁଁ କାହିଁକି ତମ ଉପରେ ରାଗିବି କି ଉପଦେଶ ଦେବି? ମୁଁ ଏସବୁ କଥା ଏଇଥିପାଇଁ କହୁଥିଲି ଯେ ମୋ ପାଇଁ ତମ ମା ପୁଅଙ୍କ ଭିତରେ କୌଣସି ମନମାଳିନ୍ୟ ନ ହଉ। ତମେ ଯଦି ଚାହୁଁଛ ଆମେ ଏ ବିଷୟରେ କଥା ନ ହେବା, ତାହେଲେ ଠିକ୍ ଅଛି, ମୁଁ ଏ ବିଷୟରେ ତମ ସାଙ୍ଗରେ ଜମା କଥା ହେବିନି। ପ୍ଲିଜ୍ ଦେବ, ବସ। ଆରେ ବାବା, ବସ ପରା କହିଲି, ଆସ। ଶୁଣ ଦେବ, ଏବେ ଯେଉଁଭଳିଆ ପରିସ୍ଥିତି ହେଇଛି ତାକୁ ଆମକୁ ସମ୍ଭାଳିବାକୁ ହବ। ତମେ ମୋ ହଜବେଣ୍ଡ ଭାବରେ, ମୋ ବେଷ୍ଟ ଫ୍ରେଣ୍ଡ ଭାବରେ ଏ କାମରେ ମୋତେ ସାହାଯ୍ୟ କରିବ ନା?
ନୀଲୁ, ମୁଁ ସବୁବେଳେ ସବୁ କାମରେ ତମ ସହିତ ଅଛି।
ମୋର ଏବେ ସବୁଠୁ ବଡ଼ ଚିନ୍ତା ହେଲା ରଙ୍ଗିଲା। ଆମକୁ ଯେମିତି ବି ହଉ ତାଙ୍କୁ ଏ ପରିସ୍ଥିତିରୁ ବାହାର କରିବାର ଅଛି, କାହିଁକି ନା ସେ ବହୁତ ଖରାପ ସମୟ ଦେଇ ଗତି କରୁଛନ୍ତି।
ହଁ ନୀଲୁ, ମୁଁ ବି ରଙ୍ଗିଲା ପାଇଁ ବହୁତ ଟେନସନରେ ଅଛି। ସେ ଯେଉଁ ନେଚର ପିଲା, ମୁଁ ଖାଲି ଏତିକି ଡରୁଛି ଯେ ସିଏ ପୁଣି ଯେମିତି ସେ ତା ଖରାପ ସାଙ୍ଗମାନଙ୍କ ପାଲରେ ନ ପଡ଼ୁ।
ଦେବ, ମୋତେ ଲାଗୁଛି ରଙ୍ଗିଲା ଅଲରେଡ଼ି ଖରାପ ସାଙ୍ଗଙ୍କ ପାଲରେ ପଡ଼ିଗଲେଣି।
ଓ ମାଇ ଗଡ୍, ନୀଲୁ, କ'ଣ କହୁଛ ତମେ?
ହଁ ଦେବ, ମୁଁ ଯାହା କହୁଛି ସତ କହୁଛି। ଆମେ ଯେତେବେଳେ ଢାବାରେ ଯାଇ ପହଞ୍ଚିଲୁ, ରଙ୍ଗିଲା ସେତେବେଳେ ମଦ ପିଇ ମାତାଲ ହେଇସାରିଥିଲେ, ଆଉ ତାଙ୍କ ସାଙ୍ଗରେ ଗୋଟେ ସସ୍ପିସିୟସ୍ ଲୋକ ବି ବସିଥିଲା। ଆଉ ସେ ଆମକୁ ଦେଖି ସେଠି ଚଟକିଣା କୁଆଡ଼େ ପଳେଇଗଲା। ସତରେ ଦେବ, ରଙ୍ଗିଲାଙ୍କ ପାଇଁ ମୁଁ ବଡ଼ ଚିନ୍ତାରେ ଅଛି। ବଡ଼ କଷ୍ଟରେ ସେ ଗୁଣ୍ଡାଗର୍ଦି କାମ ଛାଡ଼ି ସଚ୍ଚୋଟ ଜୀବନ କାଟୁଥିଲେ। ଭାରି ପରିଶ୍ରମ କରି ମନ ଲଗେଇ ଡିପାର୍ଟମେଣ୍ଟର କାମ କରୁଥିଲେ। ମୋତେ ଖାଲି ଡର ଲାଗୁଛି ଏଇ ଘଟଣା ପରେ ସେ ତାଙ୍କର ସେଇ କଳା ଦୁନିଆକୁ ନ ଫେରି ଯାଆନ୍ତୁ। ପ୍ଲିଜ୍ ଦେବ, ଆମକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ।
ହଁ ନୀଲୁ, ଆମକୁ ବି ଆଲର୍ଟ ରହିବାକୁ ପଡ଼ିବ, ତା ଉପରେ ବରାବର ନଜର ରଖିବାକୁ ପଡ଼ିବ। ସେ କୁଆଡ଼େ ଯାଉଛି, କ'ଣ କରୁଛି, ଟିକେ ଜଗିବାକୁ ପଡ଼ିବ। ଇଏ ନୂଆ ମମ୍, ତେମେ ଏଠି କ'ଣ କରୁଛ?
ରଙ୍ଗିଲା, କାଲି ରାତିରେ ତୁ ମଦ ପିଇଥିଲୁ?
ହଉ, ଠିକ୍ ଅଛି, ତମେ ରେଡ଼ି ହେଇ ପୋଲିସ ଷ୍ଟେସନ ଆସି ମୋତେ ଦେଖା କର। ମୋର ଟିକେ କାମ ଅଛି ବୋଲି ମୁଁ ଶୀଘ୍ର ବାହାରି ଯାଉଛି।
ହଉ, ଠିକ୍ ଅଛି।
ନାଇଁ ରଙ୍ଗିଲା, ତୁ ଆଜି କୁଆଡ଼େ ବି ଯିବୁନି।
ମତେ ଯେମିତି ବି ହଉ ପୋଲିସ ଷ୍ଟେସନକୁ ତ ଯିବାକୁ ପଡ଼ିବ। ହଉ, ଇଏ ତମେ ଚାଲ, ମୁଁ ଯାଉଛି।
ହଉ, ଯିବୁ ଯଦି ଜଳଖିଆ ଖାଇକି ଯିବୁ, ନହେଲେ ମୁଁ ତତେ ଜମା ବି ଛାଡ଼ିବିନି। ଦେଖ ରଙ୍ଗିଲା, ତୋର କାହାକୁ ଡରିବା ଦରକାର ନାହିଁ। ଯେତେବେଳେ ତୋର ଯାହା ଇଚ୍ଛା ହେବ ତୁ ସେଇଆ କରିବୁ।
ହଁ ନୂଆ ମମ୍, ଆଜିଠୁ ମୁଁ ସେୟା ହିଁ କରିବି ଯୋଉଟା ମେତେ ଭଲ ଲାଗିବ। ଆଜିଠୁ ମୁଁ ମୋ ମର୍ଜିର ରାଜା। ଆରେ ମୁଁ କ'ଣ କରିବାକୁ ଯାଉଛି ସେ କଥା ତେମେ ଜାଣିନ ନୂଆ ମମ୍। ମୋ ସାଙ୍ଗରେ ଯାହା ସବୁ ଘଟିଗଲା ତାପରେ ତ ମୁଁ ମୋ ମର୍ଜିର ମାଲିକ ହେବାକୁ ମନେ ମନେ ଠିକ୍ କରିସାରିଛି। ଆଉ ଦେଖିବି ଏବେ ମେତେ କିଏ ଅଟକେଇବ। ନା ତେମେ ମେତେ ଅଟକେଇ ପାରିବ ନା ପୁଲିସ ଭାଉଜ। ମେତେ କେହି ଆଉ ଅଟକେଇ ପାରିବନି।
ଗୁଡୁ, ତମେ ଏକୁଟିଆ ବସି ଏଠି କ'ଣ କରୁଛ?
ନାଇଁ ପୋଲିସ ଭାଉଜ, ରଙ୍ଗିଲା ଗୁରୁଙ୍କ ସାମ୍ନାକୁ ଯିବା ପାଇଁ ମୋତେ ଭଲ ଲାଗୁନି। ସିଏ ଦେଖିଲା ମାନେ କି ମୋତେ ଚିଡ଼ଚିଡ଼ି ହେଉଛନ୍ତି।
ହଉ, ହେଲା ହେଲା, ତମେ ମନ ଦୁଃଖ କରନି, ତାଙ୍କୁ ତମେ କିଛି ସମୟ ଛାଡ଼ିଦିଅ। ଆଉ ହଁ, ଗୋଟେ କଥା ଉପରେ ଧ୍ୟାନ ରଖିବ, ରଙ୍ଗିଲା ଏବେ ଆଦୌ ଠିକ୍ ନାହାନ୍ତି। ସେ ଉପରକୁ ସିନା ନର୍ମାଲ ଦେଖାଯାଉଛନ୍ତି, କିନ୍ତୁ ସେ ସେ ଟାଇପ୍ର ଲୋକ ଆଦୌ ନୁହନ୍ତି। ମୋତେ ଲାଗୁଛି ସେ ମନ ଭିତରେ କିଛି ଗୋଟେ ଡେଞ୍ଜରିୟସ୍ କଥା ଚିନ୍ତା କରୁଛନ୍ତି, ଯେଉଁଟାକି ତାଙ୍କୁ ବହୁତ କ୍ଷତି ପହଞ୍ଚେଇବ। ସେଇଥିପାଇଁ କହୁଛି ଗୁଡୁ, ତମେ ତାଙ୍କ ଉପରେ ନଜର ରଖିବ ଆଉ ଟିକେ ସତର୍କ ରହିବ।
ପୋଲିସ ଭାଉଜ, ମୋ ଜୀବନ ପଛେ ଚାଲିଯିବ, ହେଲେ ମୋ ରଙ୍ଗିଲା ଗୁରୁଙ୍କ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ହଉ, ହେଲା ହେଲା, ତମେ ମନ ଦୁଃଖ କରନି, ଦେଖିବ ସବୁକିଛି ଠିକ୍ ହେଇଯିବ। Good morning sir. This is really shocking sir. Okay sir, ମୁଁ ଅଫିସରେ ପହଞ୍ଚିଲା ମାତ୍ରକେ ଟିମ୍ ମିଟିଂ ଡକେଇ ଏସବୁ କଥା ରିଭ୍ୟୁ କରୁଛି ଆଉ ଏଇ ଇସ୍ୟୁକୁ ସର୍ଟ ଆଉଟ୍ କରୁଛି। Okay sir, have a nice day. Commissioner sir phone କରିଥିଲେ, ହଠାତ୍ ଗୋଟେ କାମ ଆସିଲା, ମୋତେ ଏବେ ଯିବାକୁ ପଡ଼ିବ।
ଠିକ୍ ଅଛି, ତମେ ତାହେଲେ ବାହାରି ଯାଅ। Have a nice day.
Thank you. Gudu, ତମେ ବି ମୋ ସାଙ୍ଗରେ ଆସ।
ହେ ତେରିକା, ଏମାନେ ମୋତେ ସାଲୁଟ କାହିଁ ମାରୁଛନ୍ତି? ଭାଗ୍ୟ ଭଲ ରଙ୍ଗିଲା ଗୁରୁ ଏଠି ନାହାନ୍ତି। ସିଏ ଯଦି ଏଠି ଥାନ୍ତେ, ତାଙ୍କୁ ବହୁତ ଖରାପ ଲାଗିଥାନ୍ତା।
ଆମର ସେ ନୂଆ କ୍ଲାଏଣ୍ଟ ଏଇଠିକି ଆସିବେ ବୋଲି କହିଥିଲେ। ଏଇଠୁ ଆମେ ମିଶିକି ସାଇଟ୍ ଦେଖିବାକୁ ଯିବା। ଟାଇମ୍ ତ ହେଇଗଲାଣି, ଆସିଯିବ ବୋଧେ।
ଗୁଡୁ, ରଙ୍ଗିଲା କୁଆଡ଼େ ଗଲେ?
ସିଏ ତ ଏଯାଏଁ ଆସିନାହାନ୍ତି।
କ'ଣ ହେଲା, ସେ ଏଯାଏଁ ଆସିନାହାନ୍ତି?
ନା।
ଓକେ, ତମେ ଆମର ସବୁ ଷ୍ଟାଫ୍କୁ କୁହ ମୋ କ୍ୟାବିନ୍କୁ ଆସିବେ।
ଓକେ ମ୍ୟାଡ଼ାମ୍। ସମସ୍ତେ ଆସ, ମ୍ୟାଡ଼ାମ୍ ଡାକୁଛନ୍ତି।
ବାଡ଼ି ଦେ, ବାଡ଼ି ଦେ।
କାହିଁକି?
କାହିଁକି? ଆରେ କାହିଁକି କଣ ବେ? ବାଘ ନେଇଗଲା ମାଇକି। ଏ ପୋଲିସ ବଟି କଲେକ୍ସନ କରୁନଥିଲା ବୋଲି ତମମାନଙ୍କର ଉତ୍ପାତ ବଢି ଯାଇଥିଲା। ବାହାର କର। ଆବେ ଢେଗା ଢେଗା ଆଖିରେ ଅନେଇଛୁ କଣ? ବାହାର କର 100 ଟଙ୍କା। ବାହାର କର। ଆବେ 100 ବାହାର କର। ଦଉନୁ, ଅନେଇଛୁ କଣ? ଆବେ ଏଠି କୁଆଡ଼େ ଗଲା?
ଏଇ ସାର୍, ମୁଁ ଅଛି।
ହଁ, ବାହାର କର, ବାହାର କର ସାର୍। ବେପାର ହେଇନି? ହଁ, ବେପାର ହଉ ନ ହଉ 100 ଦବାକୁ ପଡିବ, ବୁଝିଲୁ? ଆବେ 100 ଟଙ୍କା ବାହାର କର। ହଁ, ଦାନ୍ତ ଦେଖଉଛୁ ନା ଭଗିଆ? ଭଗିଆ, ବାହାର କର ପଇସା।
ଆମେ ଆଜ୍ଞା ଗରିବ ଗୁରୁବା ଲୋକ, ସବୁ ଯାକ ପରିବା 100 ଟଙ୍କା ବାହାରିବନି। 100 ଟଙ୍କା କୋଉଠି ଆପଣ ଦେଇପାରିବୁ?
ଆବେ ଭଗିଆ, ଇଏ ପୋଲିସ କି ଡରିବା ପାଇଁ ତୁ ବାଧ୍ୟ, ବୁଝିଲୁ? ନହେଲେ କଳା ଧନରେ ତତେ ମୁଁ ଅନ୍ଦର କରିଦେବି। ବାହାର କର। ଆବେ ବାହାର କରୁଛୁ ନା ଦେବି? ରସୁଣ ଅଦା ଲଙ୍କା ବିକୁଛୁ ନାଇଁ? ବାହାର କର 100 ଟଙ୍କା। ଆବେ ବାହାର କର। ଏ ବୁଢା, ବାହାର କର। ଆବେ 100 ଟଙ୍କା ବାହାର କର।
ସାର୍, ବେପାର ହେଇନି, ଜୁଲମ କାହିଁ କରୁଛନ୍ତି?
ହଁ, ଜୁଲୁମ? ଆବେ ତୁ କଣ ଜାଣିନୁ କିରେ ଏ ପୋଲିସ ବଟି ଆଦାୟ ହେଉଛି ବୋଲି? ତତେ କଣ ଗୋଟେ ଅଲଗା ଇନଭିଟେସନ ଦବାକୁ ପଡିବ ନା କଣ? ବାହାର କର 100 ଟଙ୍କା।
କେତେ ରକ୍ଷା କରିବାକୁ ଅଛନ୍ତି ନା ତଣ୍ଟି ଚିପିବାକୁ ଅଛନ୍ତି? କ'ଣ ସାର୍ ବଟି କହୁଛନ୍ତି? ଆମେ ଦବୁ କୋଉଠି ଆଣିବୁ?
ଆଁ, ବଟି ଫଟି କିଛି ମିଳିବନି? ଆବେ ତୋର ତ ଭାରି ସାହସ। ଆଁ, ଇଏ ରଙ୍ଗିଲାକୁ ଜବାବ ଦଉଛ? ବାହାର କର 100 ଟଙ୍କା, ନହେଲେ ଦେବି ଧରିକି।
ନାଇଁ ସାର୍, ଦେଇହବନି।
ଦେଇ ହବନି? ଦେଇ ହବନି? ଦେଖିବ ରେ, ଦେଖ। ଆଁ? ଦେଖ, ଦେଖ, ମୋ ସାଙ୍ଗରେ ପଙ୍ଗା ନଉଛୁ ନାଇଁ? ଏ ରଙ୍ଗିଲା ସାଙ୍ଗରେ ପଙ୍ଗା ନଉଛୁ? ଆବେ ଅନେଇଛ କଣ? ଚାଲ, ତାମସା ଦେଖୁଛ ଏଠି? ଚାଲ ଭାଇ, ସାଲା ବାହାର କର, ବାହାର କର ଶୁଣ।
ଶୁଣନ୍ତୁ, ଆଜି ସକାଳେ କମିଶନର ସାହେବ ଫୋନ୍ କରି କହିଲେ ଯେ ଆମର କିଛି କନେଷ୍ଟବଳ ମାର୍କେଟରେ ବଟି ଆଦାୟ କରୁଛନ୍ତି। ତାଙ୍କ ପାଖକୁ କମ୍ପ୍ଲେନ୍ ଆସିଛି। ଦେଖ, ମୁଁ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଉଛି ଯେ ଆପଣଙ୍କ ଭିତରୁ କେହି ଯଦି ଏମିତି କାମ କରୁଥାନ୍ତି, ତାହେଲେ ମୁଁ ଆପଣମାନଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବି। ଦରକାର ପଡ଼ିଲେ ଚାକିରିରୁ ସସ୍ପେଣ୍ଡ କରିବି।
ଏଇଟା ମୋର ଆପଣମାନଙ୍କୁ ଲାଷ୍ଟ ୱାର୍ଣ୍ଣିଂ। ହଁ ଦେବ, କୁହ।
ହଁ ନୀଲୁ, ମୁଁ ତମକୁ ଗୋଟେ ସକିଂ ନ୍ୟୁଜ୍ ଦଉଛି।
କ'ଣ?